ଗୋଡ଼ କଣ ଧୋଇବ?
ଶୂନ୍ୟ ଅଛି ଖାଲି ଗୋଡ଼ ଧୋଇବା ପାଇଁ। ହଁ, ନମସ୍କାର। ଆଜି ଦୁର୍ଗା ଅଷ୍ଟମୀ। ତ ଏଇ ଅଷ୍ଟମୀରେ ଆପଣମାନଙ୍କୁ ମୋ ତରଫରୁ ଶାରଦୀୟ ଅଭିନନ୍ଦନ। ତ ଦଶଭୁଜା ମା କାତ୍ୟାୟନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା ଆଉ ଆକାଂକ୍ଷା। ତ ଆଜି ଅଷ୍ଟମୀରେ ଆମର ଯେହେତୁ ଦଶହରା ପୂର୍ବ ପର୍ବ, ତ ମୁଁ ଏବେ ପିଠା ଛୋଟ ମୋଟ ହେଲ୍ପ କରିକି ପିଠା ଗଢ଼ିକି ଆସିଲି। ତ ଆମର ସବୁ ରୋଷେଇବାସ ଚାଲିଛି। ଯେହେତୁ ଆଜି ଆମ ଘରକୁ ମୋ ଦିଦି ଆଉ ସାଇନା ଆମ ଝିଅ ଆସୁଛନ୍ତି, ତ ସେଥିପାଇଁ ପ୍ରିପାରେସନ୍ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ତୁ ଆଉ ଗୋଟେ ଏକ୍ସଟ୍ରା ପାଗଳ।
ତୁ ତିନି ତିନି ଏକ୍ସଟ୍ରା।
ହଁ, ତୋ ମୁଣ୍ଡ ଗଣ୍ଡି। ପନିର ଛଣା ହେଇଛି ଆଉ କାଙ୍କଡ଼ ଛଣା, ଭଜା ହବ, ଥଣ୍ଡା ହବ। ଭାଇ ଜୋରସୋରରେ ରୋଷେଇ ଚାଲିଛି, ରୋଷେଇବାସ ଚାଲିଛି। କଣ କାନ୍ଦିଲାଣି? ବିଲେଇ ପଳେଇଲା କୁଆଡ଼େ? ବିଲେଇ କୁଆଡ଼େ ଗଲା? ଏଇଥିରେ ଥିଲା ବିଲେଇ। ହେ ହେ, ଗଲା ବିଲେଇ। ଆମେ ଦେଖିଛୁ ଗୋଟେ କୋଉଠି ଥିଲା। ଏ ବିଲେଇ କୁଆଡ଼େ ପଳେଇ ଯାଇଛି। ମୁଁ ଦେଖିଥିଲି ଗୋଟେ ବିଲେଇ। ହେଇପା। ଆଉ ପିଠା ଗଢ଼ିବା। କାକୁଡ଼ି ଦେବେ ଖଣ୍ଡେ। ଆମ୍ଫ।
କିଛି ନାହିଁ।
କ'ଣ ନବୁ ରହି?
କିଛି କିଛି ନାହିଁ, ଏମିତି କହିଲେ ହବ?
ଇତି ନାନୀ ଆଉ ବାଟ ବୁଲିଯାଇଛି। ଇତି ନାନୀ ଆସିବ ବୋଲି ବାଟ ଭୁଲି ଯାଇଛି। ହଁ, ବାହାତରେ ପନିର ପକେଇବାକୁ। ହଁ, ପୋଟଳ ନାହିଁ ନା, ପାଣି ମରିବ ଯେମିତି ପନିର ଇଏଟା ପାଣିଟା ମରିବ ଯେମିତି। ପକୁଡ଼ି ପକେଇବ, ପକୁଡ଼ି ଆଉ ପନିର ପକେଇବ। ଏଠି ପିଠା ଗଢ଼ା ଚାଲିଛି। ଇଏ କୁଆଡ଼େ ବାଟ ପାଉନି, କୁଆଡ଼େ ଏଇ ଛକରେ ଗୋଟେ ହେଲେଣି। ପିଠା ଗଢ଼ା ଚାଲିଛି। ଏଇ ନାନୀରେ ଆସିବେ ବୋଲି ଏଇଠି କହିଲେ ଅଛନ୍ତି, ବଟ୍ ଆସିନାହାନ୍ତି, ଏବେ ଆସିବେ ଝିଅ ଆଉ ଏଇ ଆଇଲେ। ବାଟ ପାଉନ, ଖାଲି ବଡ଼ କଥା ଗପୁ ତ ସାଂଘାତିକ। ହଁ, ନମସ୍କାର। ବାଟ ପାଉନ ତ ଭାରି ବଡ଼ କଥା କହୁଛ। କେତେଦିନ ଆଉ ଯାଜପୁରରୁ କେନ୍ଦ୍ରାପଡ଼ା ବାଟ ପାଉନ। ଗୁଗୁ ହେଇଲୋ, ନମସ୍କାର ହଉନୁ ଅଜାକୁ, ନମସ୍କାର ହଉନୁ ଅଜାକୁ। ହଁ, ସେଠି ନମୋ ହଉନୁ। ହୁଁ, ସମସ୍ତଙ୍କୁ ନବ, ସମସ୍ତଙ୍କୁ ନମସ୍କାର ହଉ। ଯା ଯା।
ଦେଖିଆ ଟିକେ I. ହଁ, ସାଢ଼େ I ଦେଖିଆ, ତାଙ୍କର ବଟନ ଅଛି। ଯା I, ନମସ୍କାର ହଉ ଯା।
ଯା ଯା, ନମସ୍କାର ଯା ଯା। ଯାଉନି ବା, I ପା ସିଏ। ସେ ଗଲା। ଚକଲେଟ ନେ ଦେ।
ବାର୍ତ୍ତାରେ କହୁଛ ଭାଇ, ଚକୋଲେଟ୍ କିଣିବ କାହାକୁ ଦବ? ମାମା ମାନଙ୍କୁ ସମସ୍ତେ କାହାକୁ ଦବୁ? କଣ କରିବୁ? ଏ ମାମା କରିଦିଅ।
ତୋ ମାମୁଁ ମାନଙ୍କୁ ଚକୋଲେଟ୍ ଦେ। ମା ଫୋନ୍ କଲେ। ନୁନ ଗୋଡ଼ ଧୋଇ ଦଉନୁ।
ନା, ଗୋଡ଼ କଣ ଧୋଇବ?
ଶୂନ୍ୟ ଅଛି ଖାଲି ଗୋଡ଼ ଧୋଇବା ପାଇଁ। ଟୁଟୁ ଟୁଟୁ ଟୁଟୁକୁ ମାଟି ବସି ଗୋଡ଼ ଧୋଉଥିଲା ବା। ତୁ ଗୋଡ଼ ଧୋଇବୁ? ଓ ଏଇଲୋ, ତୋ ପାଉଁଜି କିଏ ଦେଇଛି? ହାଁ, କିଏ ଦେଇଛି?
ମାମୁଁ ରହିବୁ ତ?
ଏଥର ରହିବା ଭାରି ଖୁସି ଅଛି ଏଥର ପୁରା। ଦେ ଦେ, ଗୋଟେ ଧୋଇ ଦେ। ଆଉ ଟୁଟୁ ଧୋଉଥିଲା, ଟୁଟୁକୁ ମାଡ଼ି ବସି ଧୁଆଯାଏ। ବାଘ କାଇଁ? ବାଘର ଭାରି ପ୍ରିୟ ସିଏ ବା।
କାଇନି ତୁ କଣ ଯୋଉ କାନ୍ଦୁଥିଲା ଏଥର ମାମୁଁ ରହିବୁ, ଏଥର ରହିବୁ ତ?
ହୁଁ, ଯା। ତୁ ଲିପଷ୍ଟିକ୍ ଲଗେଇ ଦେଇଛୁ? କ'ଣ ଚକୋଲେଟ୍ ମୋର?
ହେଇ ବା, ଆଗ ମାମୁଁ ଆଇଲାଣି।
ହେ ମାମୁଁ ଆଇଲାଣି, ଯା।
କେତେ ମାମୁଁ ଆଇଲେଣି ସବୁ ଚକୋଲେଟ୍ ଆଣିଛି, ସମସ୍ତଙ୍କୁ ଦବ।
ଯା ଯା ଯା।
ସମସ୍ତଙ୍କୁ ଦବୁ ଚକୋଲେଟ୍? ଆଉ ରଖିଛୁ ଚକୋଲେଟ୍? ସମସ୍ତଙ୍କୁ ଦବୁ।
ନମସ୍କାର ବଡ଼ ମାମୁଁ ଟିକେ।
ମାମୁଁ ନମସ୍କାର।
ଇଲୋ ଇଲୋ, ମତ ହେଇନୁ, ମତ ହେଇନୁ।
ହେ ବିନୁ ନମସ୍କାର ହେଇନୁ, ଟିକେ ହେଇଯା ତ ବଡ ମାମୁ ନମସ୍କାର ଟିକେ ହେଇଯା, ଅଳ୍ପ ଟିକେ ହେଇଯା।
ହଉ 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 ହଉ।
ହେଲା ଆଉ।
ହଉ।
ଧରିକି ଇଲୋ ଇଲୋ।
ହଁ ହଁ ହଁ।
କଷି ନମସ୍କାର ହୁଅ ହେଲା, ଯେତେ ନମସ୍କାର। ଆଁ, କଣ ହେଲା?
ଗୁଗୁ ହେଇଗଲେ, ମାମୁଁ ଆସିଲାଣି।
ହେଇ ମାମୁଁ।
ଚକୋଲେଟ୍ ନେଇକି ଆଇଛି। ମାମୁଁ ପା ନମସ୍କାର, ନମସ୍କାର ବାବୁ। ହଉ, ଏ ଚକୋଲେଟ୍ ନେଇକି ଆଇଛି ବାଟି ମାମୁଁ।
ହେ ମାମୁଁ ବା, ବାଘା ମାମୁଁ, ନାଗା ମାମୁଁ। ଆଉ ଖାଲି ମାମୁଁ ମାନଙ୍କ ପାଇଁ ଚକୋଲେଟ୍ ଆଣିଛ, ମାଉସୀ ମାନେ ଚକୋଲେଟ୍ ଖାଇବେନି?
ମାଉସୀ ଅଲଗା ଜିନିଷ ଖାଇବେ।
ମାଉସୀ ଚକୋଲେଟ୍ ଖାଇବେନି? ଆଉ କଣ ଆଣିଛୁ?
ବଡ ବଡ ମାଉସୀ କଣ ଖାଇବେ ଚକୋଲେଟ୍?
ଚକୋଲେଟ୍ ମୁଁ ଖାଇବି।
ମାମୁଁ ମାନେ ଚକୋଲେଟ୍ ଖାଇବେ। କୋନ ମାଉସୀ ମାନେ ସବୁ ଅଲଗା ଜିନିଷ।
କଣ ମାଉସୀ ଖାଇବେ? କଣ ଚକୋଲେଟ୍? ମାମୁଁ ପାଇଁ ଚକୋଲେଟ୍, ମାଉସୀ ହାଇ।
ଦିଦିଆ ନଉନି ନା।
ଜିଦିଆ ପିଲା ଇଏ।
ଏଇ ଦେଖିନି ଆଜି ଦେଖିବା।
ଏଇ ଚିକେନ ହେଇନି ଆମର।
ମାମୁଁ।
ଯା, ମୁଁ ଭିଡ଼ିଓ ଦେଖି ବୁଲିବି ଖାଲି।
କେତେବେଳେ ଆଇଲୁ? ଖାଇଛୁ? କଣ ଖାଇଲୁ? ଆଁ?
କହୁଛନ୍ତି କହୁନୁ।
ହାଇ, ତୁ କଣ କହୁଛୁ? ଜିଦିଆ ପିଲାଟା ଚକୋଲେଟ୍ ନଉନି। ଆଉ ତୁ ଏ ଭ୍ୟାନିଟି କିଏ ଆଣିଛି ତୋର? ଏ ଭ୍ୟାନିଟି କିଏ ଆଣିଛି? ତୁ କୋଉଠୁ ଆଣିଲୁ ଲୋ ବାବା? ଲୋ, ଭ୍ୟାନିଟି ଦେଖାନ୍ତୁ, କଣ ପୁରେଇଛୁ ଭ୍ୟାନିଟିରେ? ଲୋ ବୋପା ଲୋ, ଏ ଭ୍ୟାନିଟିରେ କଣ ପୁରେଇଛି? ଆଉ ମୋ ପାଇଁ କିଛି ଆଣିନୁ? ହୁଁ, ମୁଁ ବଡ଼ ପିଲା, ମୋ ଛୋଟ ପିଲାଟା। ମୁଁ କୋଉଠି ବଡ଼ ହେଲି? ମୁଁ କୋଉଠି ବଡ଼ ହେଲି? ଆମ ଘର ଦେଖିଛୁ? ଆଁ, ଏ ଆମ ଘର ତ, ଆମ ଫୁଲଦାନୀ। ହୁଁ, ତୋ ୟେଲୋ ୟେଲୋ ଦେଖ, ତୋ କଲର୍କୁ ମ୍ୟାଚ୍ କରୁଛୁ ପୁରା। ଦେଖ ତୋ ଡ୍ରେସ୍ ଆଉ ଇଏ ଧରିଦେ ଗୋଟେ। ହେଁ, ଆଉ ବଢ଼ିଆ ହେଇଛି ଆଉ ମ୍ୟାଚିଂ ମ୍ୟାଚିଂ। ମାମୁଁ ଘର ଭଲ ଲାଗୁଛି ଏବେ? ଆଉ ତୁ ଆଗରୁ ଆସିନଥିଲୁ। ଆଉ ଚିକେନ୍ ଖାଇବୁ ଆଜି? ଆଉ ଚିକେନ୍ ହେଇନି, ମଟନ୍ ହେଇନି, କ'ଣ ଖାଇବୁ? ଓ ହେଇ, ସବୁ ଛୁଆ ଆସିଯିବେ ଏଇଖିଣା। ହେଇ ହେଇ, ସବୁ ମାଉସୀ କାଖେଉଛନ୍ତି ତତେ। ଧରଥା ଧରଥା, ଧରୁଛି ଧରୁ। ସାଇ ଆଇଛ ଦେଖା କରିବା ପାଇଁ। ଓ ହେଇ, ସାଇ ଆଇଲାଣି ତ ଦେଖା କରିବାକୁ। ର ଟିକେ ରଖି, ଫୋନ୍ କଲାଣି। ଏଟା ଆସିବୁନି କହିଥିଲୁ।
ଆରେ।
ସକାଳେ ସାରା ଖାଲି ଆସିଲା ବାବା କହୁଥିଲେ
ନାଇଁ, ଏଇନା ଭଲ ହେଇଯାଇଛି। ଆଉ ଧନ ଯିବା ଯିବା, ଆଉ ଯିବା ଧନ, ଏଠି ଯିବା। ଆଉ ଚନ୍ଦନା ମାମା ଘରୁ ଯିବା। ହଁ, ଆଇ ଘରୁ ଯିବା, ଚାଲ। ଯା, ଆଉ ଗୋଟେ ମାଇଁ ଅଛି ବେ। ଆଉ ମାଇଁ କୋଉଠି ଗଲା କି? ଓ ହେଇ।
ଗୁଡ଼ିଆ ରାଣୀ ଆସିଗଲା ରେ, ଗୁଡ଼ିଆ
ଆଉ ଯା ଦମୟନ୍ତୀ ମାଇଁକି ଦେଖା କରିଦେ। ଦମୟନ୍ତୀ କାଇଁ? ଆଉ ଟିକେ ଚନ୍ଦନା ମାମା ଘରୁ ଆସିବା ଯା।
ମନି।
ମନି ପର୍ସ ଯା। କାନୁ ଆମୁ ସେଠି ଅଛି ବା। ହଁ, ତୁ ସେଇ ବା। ହଁ, ଆ ଠିକ, ଖୁଡ଼ି ଘର ଯିବା। ହଁ, ଷ୍ଟାଇଲ୍ ମାରି ଦେଇଛି। କୁମ୍ଫୁ କୁମ୍ଫୁ ଟିକେ ଖେଳିଦେଲୁ, କୁମ୍ଫୁ ଖେଳିଲୁ। ଅଫଲାଇନ୍ଟା ବୋଧେ, ଅନଲାଇନ୍ ଦେଖିନି ତ।
ସବୁ ଦେଖୁଛି, ଭିଡ଼ ସବୁ ଦେଖୁଛି।
କୋଉଟା ତମର? ଇଲୋ ବାବା, ଲିପଷ୍ଟିକ୍ ଛାଡ଼ିଗଲାଣି। କଣ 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 କଣ? ହଁ, କଣ? କାହିଁକି ତୋ କଥାରେ
ପିତା ଧର୍ମ ପିତା।
ସାଙ୍ଗେ ସାଙ୍ଗେ ନୂଆ ଫୋନ ତା ଏଇଟା ତାର ସୁନି ଜୋରସୋରେ ପିସୁନି ଗଡ଼ି ଆସେ, ମୋଟା ମୋଟା କରୁଛି ଏମିତି।
ମାମୁଁ ଆସି କରିଦଉନୁ।
ଏ ମୁଁ ଗଡ଼ି ଶିଖିଛି, ମୁଁ ଭଲ ଶିଖିଛି ବେ।
କହିକି ଭଲ କର, ସେ ସୁନି ନାଁଟା ତଳେ ପକା।
ସୁନି ସତ ଚମ୍ପି ଭଲ କରିଦେଇନି, ପତଳା ପତଳା, କିନ୍ତୁ ଦେଇନି।
ଆନାଉନ୍ସମେଣ୍ଟ ଗୁଡା।
ଚାଲ ଗବୁନା, ଆମ ଝିଅ ସ୍କୁଟି ଶିଖୁଛି। ମୋଟି ଏତେ ପେଟ ବାହାରିକି ପୁରା। ସ୍କୁଟି ଚଲେ, ସ୍କୁଟି।
ସାଇନା, ନାଲୁ କୁଆଡ଼େ ଗଲା ନାଲୁ?
ନାଲୁ ତୁ କଣ?
ଚକୋଲେଟ ନେଇକି ସମାନ ମାମୁଁ ବାଣ୍ଟୁଛି।
ହଁ। ଯା ଯା, ଖାଇବୁ ଯା।
ହଁ, ତାକୁ ମାରିଦେଲି। ହଁ।
ଯା ଗୋ ଗୋ। ଖାଇଦଉଛୁ ଏବେ? ଏବେ କ'ଣ ଖାଉଛୁ? ହୁଁ, ହଁ, ଛତୁଆ, ସନ୍ତୁଳା।
ପନିର।
ହୁଁ।
ଆଉ ଡାଲି।
ହୁଁ।
ଆଉ ପାମ୍ପଡ଼।
ହଉ।
ଆଉ ଡାଲି।
ହଁ।
ହଁ।
ଖାଇବା ପିଇବା ସରିଲା, ବାସନ ମାଜିକି ଆସିଲି। ପିଠା ଗୁଡ଼ା ତିଆରି ହେଇଯାଇଛି, ଆଜି ବଣ୍ଟା ହେବ ସବୁ। ତ ଚାଲନ୍ତୁ ଦେଖିବା।
ଗୋଟେ ଗୋଟେ ଜରିରେ ପୁରେଇ କି ବେଗରେ ପୁରେଇକି ଛୁଆଙ୍କୁ ଧରେଇ ସାଇକେଲ ଧରେଇ।
ରଖ, ବାଣ୍ଟି ଦେଇ ପଳେଇ ଆସିବୁ। ବାଏ। ରିଷି, ତମର ଆଜି ଗ୍ରିଲ୍ ଲାଗୁଛି? ଗ୍ରିଲ୍। ତୁ କ'ଣ କରୁଛୁ? ଉଫ୍।
ମୋ ସାଇଜ ହେଇଯିବ ମୋ ବୋଉ ଏଇନା ଶୋଇକି।
ତମ ଘରେ ଦିଆହେଲା ଦଶହରାରେ ଆମର କ'ଣ କ'ଣ ହେଲା? ମିଠା, ଜଲିପି, ଆଉ କ'ଣ ଖାଇବୁ? ଦୋକାନ ଆମର ସବୁ କିଣା। ହଁ, ଠିକ କହିଛୁ, ଠିକ କହିଛୁ। ଓଷାରେ ଖାଆନ୍ତି?
ନାଇଁ ଝିଅ, ଦୋକାନରୁ ସବୁ କିଣିକି ତ ଖାଆ ନାହିଁ।
ଏଇଟା ଠିକ କହିଛ, ପୂଜା ଦି ହଉଛି।
ଆଙ୍କର ଭଲରେ କରିନଥିଲେ।
ଆଉ ଦୋକାନରେ ଯୋଉଟା ହଉଛି ଭଲ ତେଲରେ କରନ୍ତି ନା କ'ଣ?
ତମର ଭଲ ତେଲ କରୁଛ?
ନାଇଁ, ଆମର ଇଏ।
ନା, ଏଇ ଯୋଉ ହେଇଛି ମାନେ ଆମେ ଓଷା କରୁଛୁ।
ନାଇଁ। ନାଇଁ, ଆ ତେଲ ଆମର ଯୋଉ ତେଲଟା ହବ ନା ନାଇଁ।
କାଙ୍କଡ଼ ଛାଣିଥିଲେ ସେଥିରେ, ମୁଁ ନିଜେ ଦେଖିଛି।
ପିଠା ଯୋଉଥିରେ ହେଇଛି ଆପଣଙ୍କୁ ମାନଙ୍କୁ କହ। ତୋ ମାମାର ନୂଆ ଫୋନ୍ ଦେଖେ। ଆରେ ବାପା ଶୋଇଛନ୍ତି ବା।
ବାପା ରହିବେ।
ରହିବେ।
ନା, ଦାଦା କହିବେ ରହି ସକାଳେ ଖାଲି ଯିବ ନା ବର୍ଷା ହେଲେ। ନା, କାହିଁକି?
ଆପଣମାନଙ୍କୁ ଯଦି ଏଇ ନାଇଁ ଝକା ଖାଇଛି।
ଏଇଠି କହୁନୁ ଦରକାର କେତେ କାଲି ଏଇଠି କହ।
ଆପଣମାନେ ଯଦି ଆମ ଭିଡ଼ିଓକୁ ଭଲ ଲାଗିଛନ୍ତି, ତାପରେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଲାଇନ୍ ଅପ୍ ହେଇଯିବ।
କ'ଣ ହେଇଯିବ?
Line up.
କ'ଣ?
Line up.
Line off ହେଇଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ବାଏ ସାଙ୍ଗମାନେ।
ଧନ୍ୟବାଦ, ବାଏ ସାଙ୍ଗମାନେ।
ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ।